ପୋତି ଦିଅ
ସମୁଦ୍ର ମୁହାଁ ହେଲେ 183ଟି କଇଁଚ ଶାବକ। ବିଶ୍ୱସ୍ତରୀୟ ବେଳାଭୂମି ବାଲେଶ୍ୱର ଜିଲ୍ଲାର ଭୋଗରାଇର ତାଳସାରୀ ବେଳାଭୂମିଠାରୁ ଅନତି ଦୂରର ମୁରଲୀ ଦାଣ୍ଡି ଚଢ଼ ନିକଟରେ କଇଁଚ ଶାବକଙ୍କୁ ଛାଡ଼ିଛି ବନ ବିଭାଗ। ଜଳେଶ୍ୱର ରେଞ୍ଜ ଅଧିକାରିଣୀ ଜୟଶ୍ରୀ ମୁର୍ମୁ ଯୋଗଦେଇ ପରିବେଶ ସନ୍ତୁଳନ ରକ୍ଷା ଦିଗରେ କଇଁଚମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଜନସାଧାରଣଙ୍କୁ ବୁଝାଇଥିଲେ। ଉଦୟପୁରର ବନପାଳ ପରମାନନ୍ଦ ନାୟକ ଅଲିଭ ରିଡଲେ କଇଁଚ ସବୁ କିପରି ସୁରକ୍ଷିତ ଭାବରେ ଆସି ଅଣ୍ଡାଦାନ କରି ଫେରିବେ ଓ 50 ଦିନରୁ ଅଧିକ ଅଣ୍ଡା ସବୁକୁ ସୁରକ୍ଷିତ ରହିପାରିବା ସହିତ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ସମୁଦ୍ରକୁ ଛଡ଼ାଯାଇପାରିବ, ସେ ଦିଗରେ ବନ ବିଭାଗ ନିରନ୍ତର ଉଦ୍ୟମ କରୁଥିବା ସେ ସୂଚନା ଦେଇଥିଲେ। ଏହାଛଡ଼ା ଖଡ଼ବିଲର ଫରେଷ୍ଟ ଗାର୍ଡ ସଞ୍ଜୟ କୁମାର ମହାନ୍ତି ଓ ସବୁଜ ବାହିନୀର କର୍ମୀମାନେ ଉପସ୍ଥିତ ରହି କଇଁଚ ଶାବକଗୁଡ଼ିକୁ ସମୁଦ୍ରକୁ ଛାଡ଼ିଥିଲେ।